ଆମର ସବୁ ବାତ୍ରା ଦଳ ବାହାରିକି ପଳେଇ ଯାଇଛନ୍ତି, ଆମେ ଆଇଛନ୍ତି। ଇଏ ହେଉଛି ରାଜେନ୍ଦ୍ର, ତ ଇଏ ଚନ୍ଦ୍ରୁ, ସବୁ ଆଇଛନ୍ତି ନୀଳଗରି ମନ୍ଦିର। ତୁ ଆଉ ଏଠି ପ୍ରେମ ତ ଜଗନ୍ନାଥ ମନ୍ଦିର ଆମର ନୀଳଗିରି। ତ ବହୁତ ଭିଡ଼ ଅଛନ୍ତି। କାଇଁ କ୍ୟାମେରା କାଇଁ?
1 2 3 4 5 6। ସମସ୍ତେ ଆଣିକି ଏଇଠି ଦେଇଦେବ।
କ'ଣଟା?
700 ଟଙ୍କା ଆଣିକି ଏଇଠି ଦେଇଦେବ।
ତ good morning friends, welcome my YouTube channel. ତ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ମୁଁ ପୁଣି ଆଉଥରେ ଷ୍ଟାର୍ଟ କରିଦେଇଛି। ତ ଆଜି ଏବେ ମୁଁ ଅଛି ତ ଆମ ଗାଁ ପାଣି ଟାଙ୍କି ପାଖରେ। ଆକ୍ଚୁଆଲି ଆମ ଗାଁ ପୁରା ମଝା ମଝିରେ ଅଛି, ଠିକ୍ ଅଛି। ତ ଗାଁ ଛକ ପାଖରେ। ତ ଦେଖିବା ତ ମୁଁ ତ ଏଇଠି ଅଛି, କ'ଣ ପାଇଁ ଅଛି, କ'ଣ କାହିଁକି ଅଛି, ତ ହେଟା ବି କହିବି। ତ ଭିଡ଼ିଓ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେବେ ସ୍କିପ୍ କରନ୍ତୁ ନାହିଁ, ହେଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆଉ କ'ଣ ଅଛି କ'ଣ ନାହିଁ ତ ଜାଣିବେ, ଠିକ୍ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ଗାଁ ମନ୍ଦିର ପାଖରେ ଅଛି, ଆମ ଗାଁ ତାରିଣୀ ମନ୍ଦିର ପାଖରେ। ତ ଦେଖିପାରୁଥିବେ ତ ମନ୍ଦିରକୁ, ତ ମନ୍ଦିର କେଉଁ ଭଳିଆ ଦେଖାଯାଉଛି। ତ ଆମର ଇଏ ଆମ ଗାଁ ମନ୍ଦିର। ତ ଏପଟେ ଆମର ପୋଖରୀ ଅଛି। ତ ପ୍ରଥମରୁ ଦେଖେଇଥିଲି। ତ ମୁଁ ଆସିଲି ସକାଳୁ ସକାଳୁ, ଭିଡ଼ିଓ କ'ଣ ପାଇଁ ଦେଖେଇଲି? ତ ଆକ୍ଚୁଆଲି ଗୋଟେ ଯାଉଛି ବାହାରକୁ ଗୋଟେ ଜାଗାକୁ, ତ ସେଇଟା ମୁଁ କହିବି, କଣ୍ଟିନ୍ୟୁସଲି ରୁହନ୍ତୁ। ଆଉ ମନ୍ଦିର ଦେଖିପାରୁଥିବେ। ତ ଏପଟେ ଗାଁକୁ ଯାଉଛି ମୋ ସାଙ୍ଗ ଗୋଟିଏ, ଠିକ୍ ଅଛି। ତ ସାଙ୍ଗ ଘରକୁ ଯିବା, ତ ତାଙ୍କ ଘର ହେଇକି ତାପରେ ଆମ କାର୍ଯ୍ୟ ଷ୍ଟାର୍ଟ କରିବା, ହେଲା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ଟିକେ ଛେଳି ଦେଖି ନିଅନ୍ତୁ। ଦୌଡ଼ି ପଳେଇଲା। ତ ସକାଳୁ ମିନିମମ୍ 6:30 ଟାଇମ୍ ହେଇଛି। ତ 6:30 ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ହେଲା। ତ ଯିବା ଏବେ ଗାଁ ପାଖକୁ। ତ ତା ପୂର୍ବରୁ ଦେଖିବା କୁକୁଡ଼ା, କେତେ ବଡ଼ ବଡ଼ କୁକୁଡ଼ା ୟାଙ୍କର ଏପଟେ ଅଛି ଗାଁ ମଝିରେ, ହେଲା। ସବୁ ପଶୁ ପକ୍ଷୀ ସବୁ ଏଣ୍ଟର ସବୁ କରିଦିଏ, ହେଲା। ଦେଖିବା କୁକୁଡ଼କୁ କୁକୁଡ଼କୁ ହଇସ୍। ତ ଚାଲନ୍ତୁ ଯିବା। ତ ଆଗକୁ ଭିଡ଼ିଓ କରିପାରିବିନି କାହିଁକିନା ଗାଁ ପହଞ୍ଚିଗଲାଣି। ତ ଯିବା, ସାଙ୍ଗ ଗୋଟେ ପହଞ୍ଚି ସାରିଲା ପରେ ଭିଡ଼ିଓ କରିବା ଷ୍ଟାର୍ଟ କରିବା। ଖାଚା ଫଟୋ ଉଠିଗଲା, ତମେ ବାଲିରେ ଖେଳୁଛ। ହଁ, ଛୋଟିଆ ଛୁଆ ଖେଳ ହେଇଛ। ହଁ, ଦେଖନି, ଛୋଟ ଛୁଆ ବାଲିରେ ଖେଳୁଛି ନା। ମୁହଁ ନୁଚେଇ ଯାଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ନୀଳଗିରି ବାହାରି ଯାଇଛି। ତ ନୀଳଗିରିରେ ଆମେ ଯାଉଛୁ ରାଲି। ତ ଆମର ସମସ୍ତେ ଯାଉଛନ୍ତି, ଖାଲି ମୁଁ ନୁହେଁ, ତ ମୋ ସାଙ୍ଗସାଥି ସମସ୍ତେ ଅଛନ୍ତି। ତ ତାଙ୍କ ସହିତ ଆମେ ରାଲି ଯାଉଛୁ। ତ ରାଲିରେ ପହଞ୍ଚି ସାରିଲା ପରେ, ମାନେ ଜାଗାରେ ଆସିକି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ହେଲା। ତ ଜାଗାକୁ ପହଞ୍ଚିତେ ଆଉ କିଛି ସମୟ ଅଛି, ତ ପହଞ୍ଚିଲା ପରେ ଭିଡ଼ିଓ ହେବ। ତ ଦେଖିପାରୁଥିବେ, ପୁରା ପାଖାପାଖି ଆସି ପହଞ୍ଚିଗଲୁଣି। ତ ବେଶୀ ବାଟ ନୁହଁ, ତ ଆଉ କମ୍ ବାଟ। ତ ଚାଲନ୍ତୁ ଯିବା। କମ୍ ବାଟ କ'ଣ ଆଉ ମିନିମମ୍। ତ ଚାଲନ୍ତୁ, ଆଗରେ ପହଞ୍ଚି ସାରିଲା ପରେ ଦେଖା ହେବ, ଠିକ୍ ଅଛି। ତ କଣ୍ଟିନ୍ୟୁସଲି ରୁହନ୍ତୁ ଆଉ ଦେଖନ୍ତୁ, ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ହେଲା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ନୀଳଗିରି ମନ୍ଦିର ପାଖରେ। ତ ନୀଳଗିରି ଆମ ଜଗନ୍ନାଥ ମନ୍ଦିର ପାଖାପାଖି ପୁରା ପହଞ୍ଚି ଯାଇଛୁ। ତ ଦେଖିବେ ଯେ ଆଗରେ ଦେଖା ହେଉଥିବ। ତ ଅଧା ବାଟ ଆସି ପହଞ୍ଚିଗଲୁଣି ପୁରା। ତ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଅଳ୍ପ ବାଟ କ'ଣ, ଏଇ ସାମ୍ନାର ମନ୍ଦିରଟା ଦେଖିପାରୁଥିବେ। ତ ପୁରା ମନ୍ଦିର ପାଖରେ ଆମେ ଆସି ପହଞ୍ଚିଯାଇଛୁ। ବାସ୍ ଖାଲି ଓହ୍ଲେଇବାର ଟିକେ ଟାଇମ୍ ଅଛି। ତ ଓହ୍ଲେଇକି କ'ଣ ସାଙ୍ଗସାଥି ଅଛି।
ଆମର ସବୁ ବାତ୍ରା ଦଳ ବାହାରିକି ପଳେଇ ଯାଇଛନ୍ତି, ଆମେ ଆଇଛନ୍ତି। ଇଏ ହେଉଛି ରାଜେନ୍ଦ୍ର, ତ ଇଏ ଚନ୍ଦ୍ରୁ, ସବୁ ଆଇଛନ୍ତି ନୀଳଗରି ମନ୍ଦିର। ତୁ ଆଉ ଏଠି ପ୍ରେମ ତ ଜଗନ୍ନାଥ ମନ୍ଦିର ଆମର ନୀଳଗିରି। ତ ବହୁତ ଭିଡ଼ ଅଛନ୍ତି। କାଇଁ କ୍ୟାମେରା କାଇଁ?
1 2 3 4 5 6। ସମସ୍ତେ ଆଣିକି ଏଇଠି ଦେଇଦେବ।
କ'ଣଟା?
700 ଟଙ୍କା ଆଣିକି ଏଇଠି ଦେଇଦେବ।
ସବୁ ଏଇଠି ଅଛନ୍ତି। କ'ଣ?
କ'ଣ କହୁଛୁ, କ'ଣ କହୁଛୁ?
ଆସୁନ ଭାଇ, ଆସୁନ ଭାଇ ଇଆଡ଼ିକି। ଏଇ ରାସ୍ତାର ଭିଡ଼ କରନି, ଆସ ଇଆଡ଼ିକି। ମନ୍ଦିର ଦେଖିବା ତ ଏପଟେ ଆମେ ମାନେ ସବୁ ଏଠି ଇଲେକ୍ସନ୍ ପାଇଁ ସବୁ ପୁରା ରାଲି କରିଛନ୍ତି, ପୁରା ଭିଡ଼ ଅଛି ସବୁ ରାଲିରେ ସବୁ ଭିଡ଼ ଅଛନ୍ତି।
ନୀଳଗିରି ଜାଗାକୁ ଆପଣମାନେ ଆସିଥିବେ, ଦେଖିଥିବେ ଏଇ ଗେଟ୍କୁ। ଇଏ ହେଉଛି ଆମ ରାଜାରାଣୀ ପୁରୁଣା ଗେଟ୍, ମାନେ ଦେଖିପାରୁଥିବେ। ତ ୟା ଭିତରକୁ ଯିବା, ମାନେ ଦେଖିବେ ତାଙ୍କର ମହଲକୁ। ତ ଚାଲନ୍ତୁ ଯିବା ଭିତରକୁ, ଆମେ ଦେଖିବା ତାଙ୍କ ମହଲ କେମିତି ହେଇଛି, ତ କେଉଁ ଭଳିଆ ଭାବରେ ହେଇଛି। ତ ତାଙ୍କର ଏମିତି ମାନେ ତା ମହଲ ଭିତରେ ତାଙ୍କ ଗାଧୁଆ ଘର ବି ଅଛି, ସେମାନେ ଅଛନ୍ତି। କିନ୍ତୁ ମୁଁ କୁଆଡ଼େ ଶୁଣିଛି, ତ ମୁଁ କେବେ ଆସିକି ଆସିନାହିଁ କି ଦେଖିନାହିଁ। ତ ଦେଖିପାରୁଥିବେ ତ କେଉଁଭଳି ଭାବରେ ପ୍ଲେସ୍ଟା ହେଇଛି। ତ ଭିଡ଼ିଓ ଦେଖିପାରୁଥିବେ, ଏପଟୁ ପୁରା ମହଲଟା ମାନେ ଦେଖାଯାଉଛି ପୁରା ଖତରନାକ ଭଳିଆ। ତ ଯେମିତି ମାନେ ରାଜା ରାଣୀ ମାନେ ଯେଉଁଭଳିଆ ରୁହନ୍ତି, ତାଙ୍କରି ମାନେ ମହଲ ଟାଇପ୍ର ଦେଖିପାରୁଥିବେ ହେଲା। ଠିକ୍ ଅଛି, ସେପଟେ ପୁରୁଣା ମହଲ ଅଛି, ତ ଏଇଟା ଭାଙ୍ଗି ଭୁଙ୍ଗି ଅବସ୍ଥା ନାହିଁ। ତ ଆମର ଏପଟେ ଗୋଟେ ନୂଆ ମଣ୍ଡପ ଫଣ୍ଡପ କରିଦେଇଛନ୍ତି, ମାନେ ସବୁ ଏପଟେ ସବୁ କରିଦେଇଛନ୍ତି ନା ମନ୍ଦିର ପାଖାପାଖି। ଏପଟେ ମାନେ ପୁରୁଣା ଜାଗା ଦେଖିପାରୁଥିବେ, ଏପଟେ ଆମର ମହଲଟା ଗୋଟେ ଦେଖିପାରୁଥିବେ ହେଲା। ସେ ରାଜା ରାଣୀମାନଙ୍କର ମାନେ ଆଗରୁ ରହୁଥିଲେ, ରାଣୀଙ୍କ ପାଇଁ ସେ ଗାଧୁଆ ଘର ବନେଇଥିଲେ, ମାନେ ବହୁତ ସୁନ୍ଦର। ତ ଏ ଜାଗା ଦେଖିପାରୁଥିବେ, ଏଇ ପ୍ଲେସ୍ଟା ହେଲା, ତ ଖତରା ଦେଖାଯାଉନି। ତ ସବୁ ଆମେ ବୁଲତେ ଆସିଥିଲୁ। ତ ଜାଗା ଦେଖନ୍ତୁ ଭଲ ଭାବରେ। ତ ଯଦି ଦେଖିନଥିବେ, ଭଲସେ ଦେଖି ନିଅନ୍ତୁ ହେଲା। ତ ଯେଉଁମାନେ ବି ଆସିନାହାନ୍ତି, ତ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ତ ଚାଲନ୍ତୁ, ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁସଲି ରୁହନ୍ତୁ, ଆଉ ଆମେ କ'ଣ କ'ଣ ଦେଖେ ମୁଁ ଆପଣମାନେ ଦେଖିବେ ହେଲା। ଚାଲନ୍ତୁ ଯିବା ଏବେ। ତ ଏଠି ଆମର ନୀଳଗିରି ମନ୍ଦିର ପାଖରେ ଦେଖିପାରୁଥିବେ, ଇଲେକ୍ସନ୍ ପାଇଁ ରାଲି ଚାଲିଛି। ତ ରାଲି କେଉଁ ଭଳି ଭାବରେ ଚାଲିଛି ଆଉ କେତେ ଭିଡ଼ ଚାଲିଛି ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ତାଙ୍କ ଇଲେକ୍ସନ୍ ପୂର୍ବରୁ କେମିତି ଏଠି ଡାନ୍ସ ଚାଲିଛି ତାଙ୍କ ରାଲିର। ତ ଦେଖନ୍ତୁ କେଉଁ ଭଳି ମାନେ ସାନ୍ତାଳୀ ଡାନ୍ସ, ମାନେ ସାନ୍ତାଳୀ ନୁହେଁ, ଆଦିବାସୀ ଡାନ୍ସ ଚାଲିଛି। ଦେଖିପାରୁଥିବେ, ଆଦିବାସୀ ନାଚୁଛନ୍ତି ପୁରା ଭଲ ଭାବରେ। କଣ୍ଟିନ୍ୟୁ ଦେଖନ୍ତୁ ଆଉ କେଉଁ ଭଳି ଭାବରେ ଡାନ୍ସ ହେଉଛି ଦେଖି ନିଅନ୍ତୁ। ତ ସେମାନେ ଦେଖିବା ଯେ ଆମର ପିଣ୍ଟୁ କେଉଁ ଭଳି ଭାବରେ ନାଚୁଛି, ମାନେ ଏକଲା ନାଚୁଛି, ମାନେ କ'ଣ କହିମି, ମାନେ ରାଲିର ଆଇଛନ୍ତି, ଏଠି ନାଟକ ଚାଲିଛି ଆମର କରୁଛନ୍ତି ଆମର ପିଣ୍ଟୁ ଭାଇ। ତ ଦେଖିପାରୁଥିବେ କ'ଣ କରୁଛନ୍ତି। ଓ କି ଡାନ୍ସ ଭାଇରେ, ମୋତେ ଲାଗୁଛି ଗୋଟେ ପେଗ୍ ମୋତେ ପିଇ ଦେଇଛି ଆଗୁତୁରା ଟିକେ ବାଡ଼େଇ ଦେଇଛି। ଆଉ ତ ଡାନ୍ସ ପୁରା ଖତରନାକ ଡାନ୍ସ ଭାବରେ ହେଉଛି ଭାଇ। ତ ମୁଁ କହିଦେଇଛି ଭାଇ, ସାଙ୍ଗ ଖରାପ ହେବନି ହେଲା। ତ ଦେଖିପାରୁଥିବେ, ତ ସବୁ ସାଙ୍ଗ ସବୁ ଏଠି ଅଛନ୍ତି। ତ ସେ କ୍ୟାମେରା ମାନେ ଆମର ବି ଅଛି। ତ ଆଉ ଖତରା ଲୋକ ଭାଇ। ଚାଲନ୍ତୁ। ତ ଆଉ କେତେ ସମୟ ଲାଲ ଚାଲିବ, ଆଉ କେତେ ସମୟ ହେବ, ତ ଅପେକ୍ଷା ପଡ଼ିବ, ମାନେ ସରି, ଅପେକ୍ଷା କରିବାକୁ ପଡ଼ିବ। ତ ଯିବା ଚାଲନ୍ତୁ। ତ ଆପଣମାନଙ୍କୁ ଦେଖେଇବି ନୀଳଗିରି, ଦେଖିନଥିବେ ଯେଉଁମାନେ ବି, ଯେଉଁମାନେ ଦୂରିଆ ଜାଗାରେ ଅଛନ୍ତି ତ ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା। ତ ଏପଟେ ଦେଖିପାରୁଥିବେ ପାହାଡ଼ ପାଖରେ କି ମନ୍ଦିରଟା ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା କ'ଣ? ତ ପାହାଡ଼ ପଛ ଗୋଟେ ମନ୍ଦିର।
ଆଜି ନୀଳଗିରି ତ ଇଏ ଆମର ଫାଷ୍ଟ ନାଚି ନାଚିକି ଆଇଛନ୍ତି ନା ଢୋଲ ବାଜୁଥିଲା।
ये पिंटू भाई है, ये राजेंद्र भाई है, ये जीतू मामू है।
ये
इसका नाम मेरे को पता नहीं है।
पता नहीं, इसका नाम भी पता नहीं। किरण भाई है।
ये मनुआ है।
इसका नाम पता नहीं है।
ये
ये सब फोटोग्राफर, तो ये कैमरामैन।
ये
ये जगह ये की पता।
कैमरामैन फोकस करो।
ତ ବଢ଼ିଆ ସୁନ୍ଦର ଫଟୋ ଉଠା ହଉଛି, ଦେଖିପାରୁଥିବେ ଆମର ଚନ୍ଦ୍ର ଭାଇ ଉଠାଉଛନ୍ତି, ତା କ୍ୟାମେରା ଲେନ୍ସ ଉଠେଇ ଦେଇଛନ୍ତି। ଇଏ ଆମର ଶୁଭଙ୍କର ପୁଅ ଦେଉଛନ୍ତି। ତ ମୁଁ ଏଠି ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି। ରାଜେନ୍ଦ୍ର ଏଠି ମୋବାଇଲରେ ଚାଟିଂ କରୁଛି ଗାର୍ଲଫ୍ରେଣ୍ଡ ସହିତ। ତ ଆମେ ଏବେ କୋଉଠି ଅଛନ୍ତି? ଏଇଟା କୋଉଠିଆ? ନୀଳଗିରି। ଆମେ ଜାଣିନା ନୀଳଗିରି ଏବେ ଏଇଟା ଏଇ ଜାଗାଟା। ହଁ ନା ତ ହଁ, ଏ ମନ୍ଦିରକୁ ଏଣ୍ଟ୍ରି ଦେବେ। ଏ ଚାଲ ଯେ ଆଣେ ଫଟୋ ଉଠେ। ଚାଲ ଚାଲ ଚାଲ, ସିଆଡ଼େ ଯା, ଫଟୋ ଉଠେ ଏଠି। ଏ ଢୋଲ ମୁଣ୍ଡ ଖାଲି ବାଜି।
ମୁଁ ନାଚିମି ଆଜି।
ହଁ, ନାଚ ନାଚ। ଭଲ ଗୁଡ଼େ ଭିଡ଼ିଓ, ଜଲ୍ଦି ଆସ। ତ ଦେଖିପାରୁଥିବେ ଆମର ସମସ୍ତେ ଏଠି ସବୁ ଠିଆ ହେଇଛନ୍ତି ଖରାରେ। ପୁରୀରେ। ମୁଁ ଏଠି ଖରାରେ କହୁଛି ଯେ ପୁରୀ। ତ ଏଟା ଆମର ସେଇ ନୀଳଗିରି ମନ୍ଦିରଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଆମ ପୁରୀ। ଏଟା ଏର କ'ଣ କରୁଛି ଏଇ ଏଟା କାମ ଦେଖିବାକୁ ତ ଆମ କାରଟା ଠିଆ ହେଇଛି, କାର ମାଲିକ ଏଇଠି ଠିଆ ହେଇଛି। ଏ କି ମୋବାଇଲ କ'ଣ ଦେଖାଉଛି? ମୁଁ କି ବ୍ଲଗ୍ ବନାଉଛି ମୁଁ ବି ନିଜେ ବି ଜାଣିନି। ବାସ୍, ସେଠି କ୍ୟାମେରା ଫଟୋ ଉଠାଉଛି, ବଢ଼ିଆ ମସ୍ତ ଫଟୋ ଉଠାଉଛି କ୍ୟାମେରାମ୍ୟାନ୍ କିଛି।
ପଛରେ ଭିଡ଼ିଓ ହଉଛି ୟୁଟ୍ୟୁବରେ ଛାଡ଼ିବି। ଏସ୍କେ ଫଟୋଗ୍ରାଫର।
କ'ଣ ହାଲ ଫଟୋଗ୍ରାଫର ଏଠି କ'ଣ କହୁଛନ୍ତି?
ସିଏସ୍କେ ଠିଆ ହେଇଛନ୍ତି।
ହଁ, ସିଏ ଫଟୋ କ୍ୟାମେରା ଚାଲିଛି, ଫଟୋ ଉଠିବାର। ମସ୍ତ ଫଟୋ ଉଠିଛି। ଏଇ ଫଟୋ ଆମେ ଏ ଫଟୋ ଉଠୁନୁ। ଦେଖନ୍, ଆମ ଟୁକାଙ୍କର ଦେହର କିଛି ନାହିଁ, ଖାଲି ଏଇ କପଡ଼ାଟା ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। ତ ଆମର ଫଟୋ ଉଠେଇବା ବ୍ୟସ୍ତରେ ଅଛନ୍ତି। ମୁଁ ନିଜେ କ'ଣ ବନଉଛି ମୁଁ ନିଜେ ବି ଜାଣିନି। କେଉଁ ଜାଗାରେ ଅଛୁ ଆମେ? ନୀଳଗିରି ସାଇଡ଼୍ରେ। କ'ଣ ନାଟକ କରୁଛ? ଚାଲ ସବୁ ବାବା ଆଙ୍ଗୁଳି ଦେଖୁଛି, ହଗି ଯିବୁ ନା ଦୁଇ ଦେଖୁଛି।
ଭାଇ ଭାଇ, ଏଇଠି ଏ ଭାଇ ଭଲ ହବ।
ମଦ ମଦ ପିଇ ପଳେଇ ହେ ଦେଖ କ'ଣ କହୁଛି ଦେଖ। ତ ସାଙ୍ଗମାନେ, ତ ଆମେ ଏବେ ନୀଳଗିରି ଏଇଠି କେତେ ଥର କହିଲିଣି। ସରି, ତ ଚାଲନ୍ତୁ ଯିବା ଠିକ ଜାଗାକୁ। ଆମେ ଭୁଲ ଜାଗାକୁ ପଳେଇ ଯାଇଛୁ। ବାଇକ୍ ତ ଯିବା। ଏପଟରେ ଅଛନ୍ତି। I Chandru Holi Holi ଗାଉଛି ଦେଖ।
ଲାଲ ପତାକା ତଳେ ଥିବା ଲୋକ, ଲାଲ ପତାକା ତଳେ ଥିବା ରାଜନୈତିକ ପାର୍ଟି ସେ କିଭଳି ଭାବରେ ମଇଦାନକୁ ଆସି ନ ପାରିବ, ତା ପାଇଁ ସକଳ ଷଡ଼ଯନ୍ତ୍ର ଆଜିର ନିର୍ବାଚନ ଅଧିକାରୀ ପ୍ରସ୍ତୁତ କରିଛନ୍ତି। ନିର୍ବାଚନ ଅଧିକାରୀ ଯେଉଁ ଆଇନ କରିଛନ୍ତି, ଆଗେ ସାଇବର କେଫ୍କୁ ଯାଇକି ଆମକୁ ଗୁହାରି କରିବାକୁ ପଡ଼ିବ ଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଯେଉଁଥିରେ ନାମାଙ୍କନ ପତ୍ର ଦାଖଲ କଲାବେଳେ ନେଟ୍ ଘୁରି ବୁଲୁଛି, ନାମାଙ୍କନ କରିପାରୁନାହିଁ, ତାର ଭୁଲ ପାଇଁ ଦାୟୀ କିଏ ରହିବ?
ତ ପୁରା ନଜାରା ପୁରା ଅଲଗା ପ୍ରକାର, ପୁରା ପାହାଡ଼ ସାଇଡ଼୍ର। ତ ଏପଟେ ଆମ ସବୁ ରାଲିରେ ଲାଗିଯାଇଛନ୍ତି। ତ ଆମର ଚାଲିଛନ୍ତି ଆମର ଜିତୁ ଆଉ ଜଗା। ତ ଇଏମାନେ ସବୁ ରାଲି କରୁଛନ୍ତି ଆସିକି ନୀଳଗିରିର। ସବୁ ଚାଲି ଚାଲି ଯିବେ ତ କୋଉଠି ପର୍ଯ୍ୟନ୍ତ। ମୁଁ ବି ଯାଉଛୁ, ନୂଆ କଥା କ'ଣ? ଏଇଖିଣା ସବୁ ଗୋଟେ ଚାଲି ଚାଲିକା ଯାଉଛନ୍ତି। ତ କେତେବେଳେ ପହଞ୍ଚି ଦେଖାଯିବ। ଆମର ଠିକ୍ ଟାଇମ୍ ଆଉ କେତେ ବାଟ ରହିଲା? ଆହୁରି ଅଳ୍ପ ବାଟ ରହିଲାଣି। ତ ପହଞ୍ଚିଲା ପରେ ଦେଖା ହବ। ତ ପହଞ୍ଚିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ର ଗାଡ଼ି ଆସିବ, ମୋର ରୋଡ଼ଟା ପାରିଦିଏ। ତ ଦେଖିବା ତ ସବୁ ଚାଲି ଚାଲି ଆସିଛି। ତ ପହଞ୍ଚିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଷ୍ଟାଣ୍ଡ ଭାଇ ମାର। ତାପଟେ ଗୋଟେ ମନ୍ଦିର ଏଠି ନୀଳଗିରିରେ ଖାଲି ମନ୍ଦିର ମନ୍ଦିର। ଆରେ କେତେ ବାଟ ରହିଲାଣି? ବହୁତ ବାଟ ରହିଲାଣି। ତ ଫ୍ରେଣ୍ଡସ୍, ଏବେ ଖାଇ ପିଇକି ବାହାରୁଛୁ ଘରକୁ। ତ ଘରେ ପହଞ୍ଚିଲା ପରେ ଦେଖାଯିବ। ତ ଏବେ ଆମ ବସ୍ରେ ବସି ପଡ଼ିବା। ତ ବସ୍ ସାମ୍ନାରେ ଅଛି। ତ ଚାଲ ଚାଲ। ତ ସବୁ ଆଇଛ ନା? ସବୁ ଆଇଛ ନା? ତୁ ଆଇଛୁ କିଲୋ?
ଆମ ଗାଁ ଲୋକ କିଏ ରହିଲା ଦେଖ।
ଆଉ ସବୁ ଆଇଛ ନା? ଜଗା ଆଇଛୁ, ଚନ୍ଦ୍ର ଆଇଛୁ। ମୋ ସିଟ୍ର ଫାଙ୍କା ଦେ, ମୋ ସିଟ୍ଟା, ମୋ ସେଟା ମୋ ସିଟ୍ ବେ। ତୁ ଏଠୁ ତୁ ସିଟ୍ ଯା ଉଠ।
ଏଟା ମୋ ସିଟ୍।
ଦେଖ ନାଟକ ବାଳ ସିଟ୍।
ମୋ ସିଟ୍ ଏଟା। ଏଇଟା ପଛଟେ।
ବର୍ଷା ପାଗରେ କୋଉ ଭଳିଆ ଦେଖାଯାଉଛି ସିନ୍ଟା, ଗୋଟେ ସୁନ୍ଦର ଦେଖାଯାଉଛି। ତ ଆଉ ଏପଟରେ କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ତ ଏପଟରେ ସବୁ କୋଉ ଭଳିଆ ପୁରା ଅଲଗା ପ୍ରକାର ସିନ୍ ଦେଖିପାରୁଛ ନା? ଖତରା ସିନ୍ ୟାର। ନୀଳଗିରିରେ ବର୍ଷା ପଡ଼ୁଛି ଜୋର, ଦେଖନ୍ତୁ ପୁରା ବାଦଲ ପୁରା କଳା, ପୁରା କାଳ କେତେ। ହଁ।